ଏସ୍ଆଇ ଚାକିରି ବିକ୍ରି ପ୍ରସଙ୍ଗରେ ପୋଲିସ ଡିଜି କହିଛନ୍ତି, ମୋର ବିଶ୍ୱାସ ଭଲରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଗିରଫଦାରୀ ଚାଲିଛି, ଆଗକୁ ସବୁ ପଦାକୁ ଆସିବ। ବିଭାଗର ସବୁ ପରୀକ୍ଷା ଅଧିକ ସ୍ୱଚ୍ଛତାର ସହ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଏସ୍ଆଇ ପରୀକ୍ଷା ଜାଲିଆତି ନେଇ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ବସ୍ରେ ଯାଇଥିବା 114 ଜଣ ଗିରଫ ହେବା ପରେ ବାକି 186 ଜଣଙ୍କୁ ମଧ୍ୟ ଧରିବାକୁ ଚାଲିଛି ଧରପଗଡ଼। ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଟେର୍ ପାଇନାହିଁ କ୍ରାଇମବ୍ରାଞ୍ଚ। ଅଧିକ ଖୋଲତାଡ଼ ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ଯେଉଁ ସମୟରେ ରିକ୍ରୁଟମେଣ୍ଟ, ପୋଲିସ ରିକ୍ରୁଟମେଣ୍ଟଟା ହେଉଛି, ଆମେ ମୂଳରେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, କ୍ରାଇମ୍ ବ୍ରାଞ୍ଚକୁ, ସ୍ପେଶାଲ ବ୍ରାଞ୍ଚକୁ ଆମେ ସେମାନଙ୍କୁ ସଚେତନ କରିଦେଇଥିଲୁ କି ଆପଣ ନଜର ରଖିବେ और ଯେଉଁ ସମୟରେ ବି କିଛି ସେମାନେ ଦେଖିବେ ଯେମିତି ରିକ୍ରୁଟମେଣ୍ଟ ଯେଉଁ ଆମର ପରୀକ୍ଷା ଅଛି ସେଟା ଭଲ ଆକାରରେ ହେବ, କିଛି କମ୍ପ୍ରମାଇଜ୍ ହେବ ନାହିଁ। ସେହି କାରଣ ଯୋଗୁଁ, ସେହି ସତର୍କତା ଯୋଗୁଁ ପରୀକ୍ଷା ଆରମ୍ଭ ହେବା ଆଗରୁ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ। ସେମାନେ ଆପଣ ଜାଣିଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ଆରେଷ୍ଟ ହେଇଛନ୍ତି। और ମୁଁ ପୁରା ଆଶାବାଦୀ, ସେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି ଇନଭେଷ୍ଟିଗେସନରେ। ମୋର ପୁରା ଭରସା ଅଛି କ୍ରାଇମ୍ ବ୍ରାଞ୍ଚ ଉପରେ କି ସେମାନେ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିବେ और ଯେଉଁ ଯେଉଁ ସେଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ଏସ୍ଆଇ ଯେଉଁ ଜାଲିଆତି ହୋଇଥିଲା ପରୀକ୍ଷା ଘଟଣା ସାମ୍ନାକୁ ଆସିଲା, ଅନେକ କିଛି ଖୁଲାସା ମଧ୍ୟ ହେଲା, କିଛି ଏଥିରେ ଛାତ୍ରମାନଙ୍କୁ ଗିରଫ ମଧ୍ୟ କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଧରାପଡ଼ିନି।
ଦେଖନ୍ତୁ, ଡିଜିଙ୍କର କଥା ଆଉ ବାସ୍ତବତା ଭିତରେ ହୁଏତ କିଛିଟା ତଫାତ ରହିଛି ବା ପ୍ରଭେଦ ରହିଛି। ଆମେ ଏଥିପାଇଁ ଏକଥା କହୁଛୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଘଟଣାର ତଦନ୍ତ କରିଛି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି 114 ଜଣ, ସେମାନଙ୍କୁ ଗିରଫ କରାଯାଇଛି। କିଛି ଦଲାଲଙ୍କୁ ମଧ୍ୟ ଏ କ୍ଷେତ୍ରରେ ଗିରଫ କରାଯାଇଛି, କିଛି ଇନଷ୍ଟିଚ୍ୟୁଟରେ ଚଢ଼ାଉ କରାଯାଇଛି। କିନ୍ତୁ ଏ ପୁରା ଘଟଣାର ପୁରା ଯେଉଁ କ୍ରାଇମ୍ ସିଣ୍ଡିକେଟ୍ର ଯିଏ ମାଷ୍ଟର ମାଇଣ୍ଡ ରହିଛି ଶଙ୍କର ପୃଷ୍ଟି, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛି ଏବଂ ତାଙ୍କ ସହିତ ଯିଏ ତାର ଆସୋସିଏଟ୍ ରହିଛି ମୁନା ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନେ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। କିନ୍ତୁ ଗତକାଲିର ଯେଉଁ ଖବର ଆପଣ ଦେଖିବେ ଯେ ହାଇକୋର୍ଟରେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଶଙ୍କର ପୃଷ୍ଟି, ଶଙ୍କର ପୃଷ୍ଟିଙ୍କ ପତ୍ନୀ, ମୁନା ମହାନ୍ତି ଏବଂ ଅନ୍ୟ ଦୁଇ ସହଯୋଗୀ, ଏମାନେ ବର୍ତ୍ତମାନ ତାଙ୍କର ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିସାରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ାଉ କରିବା ପାଇଁ ବ୍ୟସ୍ତ ରହିଛି, ଠିକ୍ ସେତିକି ବେଳେ ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି ସେମାନେ ବର୍ତ୍ତମାନ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ବଡ଼ କଥା ହେଉଛି, ଶଙ୍କର ପୃଷ୍ଟିକୁ ଗିରଫ କରିବା ପରେ ଇଏ ପୁରା କ୍ରାଇମ୍ ସିଣ୍ଡିକେଟ୍ର ଖୁଲାସା ହେଇପାରେ ଯେ ଏଥିରେ କେତେ ଜଣ ଦଲାଲ କାମ କରୁଥିଲେ, ଏମାନେ କେଉଁ କେଉଁ ଜାଗାରୁ ଏସବୁକୁ ଅପରେଟ୍ କରୁଥିଲେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ 114 ଜଣ ଗିରଫ ହୋଇଛନ୍ତି ଏବଂ 186 ଜଣ ଯେଉଁମାନେ ବସ୍ରେ ଏବଂ ଟ୍ରେନ୍ରେ ଯାଇଥିଲେ, ସେମାନେ ଅଳ୍ପରେ ସେ ଜାଗାରୁ ଖସି ଆସିଛନ୍ତି। ତା ଭିତରେ ଯଦି ଦେଖିବେ, କିଛି ଆଇପିଏସ୍ଙ୍କର ପୁଅ, ଆଇପିଏସ୍ଙ୍କର ଝିଅ ଏମାନେ ଥିବା କଥା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଏବଂ ଯେଉଁ ଦଲାଲ ମାନେ ଗିରଫ ହୋଇଛନ୍ତି ତା ଭିତରୁ ଯେତେବେଳେ ଜଣେ ଏସ୍ଏସ୍ପି ବାଟାଲିୟନର ଜଣେ କନଷ୍ଟେବଲ ଗିରଫ ହେବା ଏବଂ ପୂର୍ବରୁ ଜଣେ ଜେଲ୍ ଡିଆଇଜିଙ୍କ ପୁଅ ଏ ଘଟଣାରେ ଗିରଫ ହେବା ହିଁ ସୂଚାଉଛି ଯେ ଏଥିରେ ବଡ଼ ବଡ଼ିଆଙ୍କର ରୋଲ ରହିଛି। ତେଣୁ ବର୍ତ୍ତମାନ କେବଳ ଆଶାୟୀ ଯେଉଁମାନଙ୍କୁ ବର୍ତ୍ତମାନ ଦେଖିବେ ଶ୍ରୀକାକୁଲମ ପୋଲିସ ଗିରଫ କରିକି ଏମାନଙ୍କୁ ହ୍ୟାଣ୍ଡଓଭର କଲା, ତ ସେଇମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ରହିଛି ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟ ପକ୍ଷରେ ଓପିଆରବି ପକ୍ଷରୁ ଯେଉଁଭଳି ଭାବରେ ଏ ସବୁ ଜିନିଷକୁ ତଦାରଖ କରିବା କଥା ତାହା ହୋଇନାହିଁ। ଏବଂ ଓପିଆରବିରେ କାମ କରୁଥିବା ବଡ଼ ବଡ଼ିଆଙ୍କର ଯେତେବେଳେ ଦୋଷ ତ୍ରୁଟି ବର୍ତ୍ତମାନ ପଦାରେ ପଡ଼ିଛି, ତାକୁ ଘୋଡ଼ାଇବା ପାଇଁ ହୁଏତ ଗୋଟିଏ ପ୍ରକାର ଚେଷ୍ଟା ଚାଲିଛି ଏବଂ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତାର ଯେଉଁଭଳି ଭାବରେ ଆକ୍ସନ ନେବା କଥା ସେ ଆକ୍ସନ ନେବାରୁ ହଟିଯାଇଛି। ତେଣୁ ଡିଜିଙ୍କର ବୟାନ ତା ସହିତ କ୍ରାଇମବ୍ରାଞ୍ଚର ଯେଉଁଭଳି ଅପରେସନ ଚାଲିଛି ତାକୁ ଦେଖିଲେ ହୁଏତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଡିଜିଙ୍କର କଥା ଆଉ ଆଜିର ଦିନର ବାସ୍ତବତା ଭିତରେ ହୁଏତ ଅନେକ ପ୍ରଭେଦ ବା ପାର୍ଥକ୍ୟ ରହିଛି।
ମାନସ, କିନ୍ତୁ ଯେଉଁ କଥା ଡିଜି ମଧ୍ୟ କହୁଥିଲେ ଯେ ଆଗକୁ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏସବୁ କଥାକୁ ଗୁରୁତ୍ୱ ଦିଆଯାଉଛି, କେମିତି ଆଗକୁ ଏସବୁ ନ ଘଟିବ, କିନ୍ତୁ ପୂର୍ବରୁ କାହିଁକି ଚିନ୍ତା କରାଗଲାନି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠିଲାଣି। ସେମାନେ ପରୀକ୍ଷା କେବେ ଦେବେ, ପୁଣି କେବେ ରେଜଲ୍ଟ ଆସିବ, କାହିଁକିନା ସମସ୍ତେ ନିର୍ଭର କରୁଛନ୍ତି ରୋଜଗାର ଉପରେ ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ପଟେ ଆଶା ରହୁଛି, ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ପରିଶ୍ରମ କରୁଛନ୍ତି ଆଉ ସେଇ ପରୀକ୍ଷା କେମିତି ହେବ, ସ୍ୱଚ୍ଛତାର ସହିତ ହେବ, ତାକୁ ହିଁ ଅନେଇ ରହିଛନ୍ତି।
ଦେଖନ୍ତୁ, ଆମେ କାଲି ଯେଉଁ ଷ୍ଟେଟ୍ ଲାଇବ୍ରେରୀ ରହିଛି ସେ ଜାଗାରେ କିଛି ପିଲାଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ଆଶାୟୀ ଥିଲେ, ବିଭିନ୍ନ ଜିଲ୍ଲାରୁ ଆସିକି ସେମାନେ ଭୁବନେଶ୍ୱରରେ ଡେରା ପକାଇଥିଲେ ଏବଂ ତାଙ୍କ ଆଖିର ଲୁହ ହିଁ ବୟାନ କରୁଥିଲା ଯେ ଏଇ ଯେଉଁ ଏସ୍ଆଇ ରିକ୍ରୁଟମେଣ୍ଟ ପ୍ରୋସେସଟି କେତେ ଭାବରେ ଘୋଟାଲା ହେଇଛି। କାରଣ ଜଣେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆଶାୟୀ ଆମ ଆଗରେ ରଖୁଥିଲେ, ତାଙ୍କର କହିବାର କଥା ଥିଲା ପୂର୍ବରୁ ତାଙ୍କ ପାଖକୁ ଅଫର ଆସିଥିଲା ଯେ ତୁମେ 25 ଲକ୍ଷ ଟଙ୍କା ଦେଲେ ତୁମକୁ ମଧ୍ୟ ସବ୍ ଇନ୍ସପେକ୍ଟର ଚାକିରି ମିଳିବ। କିନ୍ତୁ ଯିଏ ଏ କଥା ପ୍ରକାଶ କରିଥିଲେ ତାଙ୍କର କହିବାର କଥା ଥିଲା ଯେ ପରିବାରଠୁ 5000 ଟଙ୍କା ଆଣିକି ଯେତେବେଳେ ସେ ଭୁବନେଶ୍ୱରରେ ଚଳୁଛନ୍ତି, ତାଙ୍କର ଖାଇବାକୁ ମଧ୍ୟ ଟଙ୍କା ଆଣ୍ଟୁ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଉବେର ରାଇଡ୍ କରି ନିଜର ଖର୍ଚ୍ଚ ପ୍ରତିପୋଷଣ କରୁଛନ୍ତି। ଏଭଳି କ୍ଷେତ୍ରରେ 25 ଲକ୍ଷ ଟଙ୍କା ଦେଇ ଚାକିରି କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯାହା ବାପାମାନଙ୍କ ପାଖରେ ଅଧିକ ପଇସା ରହିଛି, ବ୍ଲାକ୍ ମନି ରହିଛି, ହୁଏତ ସେମାନେ ଚାକିରି କରିପାରିବେ।
ନିଶ୍ଚିତ ଭାବେ ମାନସ, ଏଠି ଲକ୍ଷ ଲକ୍ଷ ଟଙ୍କାରେ ସରକାରୀ ଚାକିରି ହେଉଛି ନିଲାମ, କିନ୍ତୁ ଏଠି ବଡ଼ ବଡ଼ିଆ କିମ୍ବା ଯେଉଁ ତଦନ୍ତକାରୀ ଅଧିକାରୀ ଇଏ କାହାର ଗୁଲାମ, ଇଏ କାହା ଚାପରେ ବର୍ତ୍ତମାନ ତଦନ୍ତ ଭାର ଆଗକୁ ନେଉନାହାନ୍ତି?
ଏବଂ ଚାକିରି କରିବା ପରେ
ଅନ୍ୟପଟେ ଡିଜିଙ୍କର ପ୍ରତିକ୍ରିୟା ଆସୁଛି ଯେ ମୋର କ୍ରାଇମବ୍ରାଞ୍ଚ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଇଏ ଘଟଣାର ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ପାଖେ କେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚୁଛି, କେତେବେଳେ ଶଙ୍କର ପୃଷ୍ଟିକୁ ଆରେଷ୍ଟ କରାଯାଉଛି, ସବୁରି ଉପରେ ବର୍ତ୍ତମାନ ନଜର ରହିବ ମାନସ, ଯେ କେତେବେଳେ ଏ ଘଟଣାର ପୂର୍ଣ୍ଣ ଖୁଲାସା କରାଯାଉଛି। ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କର ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.